ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟିର ମହକକୁ। ଆଉ ମାଟିର ମହକ କାର୍ଯ୍ୟକ୍ରମରେ ଆମେ ଆଜି ସେମିତି ଜଣେ ଅତିଥି ପାଇଛୁ ଯେ ବୃକ୍ଷରୋପଣ କରିବାରେ ନିଜ ଯେତିକି ରୁଚି ରଖିଛନ୍ତି, ରକ୍ତଦାନ କରି ମଧ୍ୟ ରକ୍ତଦାନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଜଣେ ସାମାଜିକ କର୍ମୀ, ଜଣେ ସଂଗଠକ, ନିଶା ମୁକ୍ତି ଆନ୍ଦୋଳନର ଜଣେ ପୁରୋଧା କହିଲେ ଭୁଲ ହେବନାହିଁ, ଯଦି ଯୁବକମାନଙ୍କୁ ନେବା ଆଉ ଯୁବଗୋଷ୍ଠୀର ନେତୃତ୍ୱ ନେଉଥିବା ସେମିତି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି। ସେ ହେଉଛନ୍ତି ସାମାଜିକ କର୍ମୀ, ସଂଗଠକ ସତ୍ୟରଞ୍ଜନ କର, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ସତ୍ୟ ବୋଲି। ଆମେ କାର୍ଯ୍ୟକ୍ରମ ସ୍ୱାଗତ କରିବେ ଆଜ୍ଞା ଆପଣ କାର୍ଯ୍ୟକ୍ରମ। ସତ୍ୟବାବୁ, ଆପଣ ସତ୍ୟରଞ୍ଜନ କର, ଏ ସତ୍ୟରଞ୍ଜନ କରରୁ ସତ୍ୟକୁ ଆସିବା, ୟା ଭିତରେ କ'ଣ ରହସ୍ୟ?
ଦେଖନ୍ତୁ, ପ୍ରଥମେ ରତ୍ନଗିରି ଟିଭି ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ଜୟ ଜଗନ୍ନାଥ। କଥା ହେଉଛି ଯେ ଯେତେବେଳେ ଆମେ ଜଗତର କଥା ଚିନ୍ତା କରୁ, ସେଠି ଏଇ ଯେଉଁ ଜାତିର କଥା, ଧର୍ମର କଥା, ଏ ବିଚାରରୁ ଉର୍ଦ୍ଧ୍ୱରେ ଯାଇକି ଗୋଟେ ସମୟରେ ମୋତେ କେମିତି ଅନୁଭବ ହେଲା ଯେ ଏଇ ଯେଉଁ ଟାଇଟେଲ ବା ଧର୍ମ ବା ବିଭିନ୍ନ କଥାକୁ ନେଇକି ଗୋଟେ କୋଉଠି ନା କୋଉଠି ଟିକେ ମୋତେ ଲାଗିଲା ଯେ ମୋତେ ଏଇଟା ଗୋଟେ ଓଜନିଆ ଓଜନିଆ ଲାଗିଲା। ତେଣୁ ମୁଁ ତାକୁ କମେଇ କମେଇ ସତ୍ୟ ଭିତରେ ଅଛି।
ସତ୍ୟବାବୁ, ଆପଣ ପିଲାଟି ଦିନରୁ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଅନେକ ସଂଗଠନ ସହିତ ଅଛନ୍ତି, ନିୟମିତ ଭାବରେ ବୃକ୍ଷରୋପଣ କରୁଛନ୍ତି, ରକ୍ତଦାନ ମଧ୍ୟ କରୁଛନ୍ତି। ଯେଉଁ ବୃକ୍ଷରୋପଣ କରିବା ପାଇଁ ମାନସିକତା କେବେଠୁ?
ବୃକ୍ଷରୋପଣ ତ ଗୋଟେ ଭଲ ପାଇବା, ଗଛ ପ୍ରତି ଭଲ ପାଇବା ପିଲାବେଳୁ ଥିଲା, କିନ୍ତୁ ବେଶୀ ଆସିଲା ଯେତେବେଳେ ଆପଣଙ୍କର ଗୋଟେ ଶ୍ରୀ ଜଗନ୍ନାଥ ଦାରୁ ବାଟିକା ବୋଲି ଗୋଟେ ଯୋଜନା ମୁଁ ପରିକଳ୍ପନା କଲି ଏବଂ ସେ ଯେତେବେଳେ ଦାରୁ ପରିବର୍ତ୍ତନ ଜଗନ୍ନାଥଙ୍କର ହେଲା, ସେତେବେଳେ ମୁଁ ଅନୁଭବ କଲି ଯେ ଥରେ ଦାରୁ ପରିବର୍ତ୍ତନ ହେଲେ ତାହେଲେ ଆପଣଙ୍କର ଗୋଟେ ଗଛକୁ କଟା ହେଉଛି ଏବଂ ସେଇ ଗଛରୁ ତିଆରି ହେଉଛନ୍ତି ଜଗନ୍ନାଥ। ଯଦି ଆମେ କହିବା ସନାତନ ଧର୍ମର ଯିଏ ମୁଖ୍ୟ, ଯାହାକୁ ସନାତନ ଧର୍ମରେ ସମସ୍ତେ ପୂଜା କରୁଛନ୍ତି, ତ ସିଏ ସନାତନ ଧର୍ମର ଯିଏ କର୍ତ୍ତା, ତାଙ୍କର ପୂଜା ମାନେ ତାଙ୍କର ଯିଏ ମୁଖ୍ୟ, ସନାତନ ଧର୍ମର ଯିଏ ମୁଖ୍ୟ, ତାଙ୍କର ଯେତେବେଳେ ନବକଳେବର ହେଉଛି, ସେତେବେଳେ ଗଛର ଆବଶ୍ୟକତା ହେଉଛି। ତେଣୁ ଆମେ ସେବେଠାରୁ ମୋ ଭିତରେ ଗୋଟେ ସୃଷ୍ଟି ହେଲା ଯେ ଆମେ ଗଛ ଏତେ ସଂଖ୍ୟାରେ ଲଗେଇବା, ଯେତେବେଳେ ଗୋଟେ ଗଛ ପ୍ରତି ଲୋକଙ୍କ ଭିତରେ ଭଲ ପାଇବା ଆସିବ ଏବଂ ସେ ଗଛ ଭିତରେ ଆମେ ଜଗନ୍ନାଥଙ୍କୁ ଭେଟିବା।
ତ ଚମତ୍କାର କଥା, ମାନେ ଯୋଉ ବୃକ୍ଷକୁ ନେଇକି ଜଗନ୍ନାଥଙ୍କୁ ପରିକଳ୍ପନା କରିବା ଏବଂ ଆମେ ଗଛ କାଟିବା ପରିବର୍ତ୍ତେ ବହୁଳ ପରିମାଣ ଗଛ ଲଗେଇବା, ଏ ଚିନ୍ତାଧାରା ଆପଣଙ୍କ ମଧ୍ୟରେ ରହିଛି। ଆଉ ଗୋଟେ କଥା ଦେଖାଯାଏ ଯେ ଆପଣ ଅନେକ ସମୟରେ ବିଭିନ୍ନ ପର୍ବପର୍ବାଣୀ କଥା କୁହାଯାଉ ବା ଆବଶ୍ୟକ ପଡ଼ିଲେ ବି ଆପଣ ରକ୍ତ ଦିଅନ୍ତି। ସେଇ ରକ୍ତ ଦେବା କଥାଟା ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ ଛୁଇଁଥିବ। କେବେଠାରୁ ସେ କଥା ଆରମ୍ଭ କଲେ?
ଦେଖନ୍ତୁ, ରକ୍ତ ଦେବାଟା ମୁଁ ବହୁତ ଡେରିରେ ଆରମ୍ଭ କରିଛି। ଡେରି ମାନେ ମୁଁ ବୋଧେ ପାଖାପାଖି 22-23 ବର୍ଷରେ ଆରମ୍ଭ କରିଛି। ତା ପୂର୍ବରୁ ମୋର ଗୋଟେ ସାନ ଭାଇ, ମାଉସୀଙ୍କ ପୁଅ ଭାଇ, ସେ ମୋଠୁ ବୟସରେ 2 ବର୍ଷ ସାନ, କିନ୍ତୁ ସିଏ ଆଗେ ରକ୍ତଦାନ କରିଥିଲା। ସିଏ ମୋତେ ଇନ୍ସପାୟାର କରିଥିଲା। ଆଜି ଦିନରେ ସିଏ ମୋ ପାଖରେ ନାହିଁ, ଭଗବାନ ତାକୁ ତାଙ୍କ ପାଖକୁ ନେଇଯାଇଛନ୍ତି, କିନ୍ତୁ ସିଏ ମୋତେ ଇନ୍ସପାୟାର କରିଥିଲା ରକ୍ତଦାନ କରିବା କଥା। ତେଣୁ ସେବେଠାରୁ ମୁଁ ବର୍ଷରେ ଚାରିଥର ରକ୍ତଦାନ କରେ। ବିଶେଷ କରିକି ମୋର ଜେଜେବାପାଙ୍କ ଜନ୍ମଦିନ, ମୋ ବାପା ବୋଉଙ୍କ ଜନ୍ମଦିନ ପାଖାପାଖି ପଡ଼େ, ତେଣୁ ତାଙ୍କ ଭିତରୁ ଜଣଙ୍କର ଜନ୍ମଦିନ, ପୁଅର ଜନ୍ମଦିନ ଏବଂ ମୋ ଜନ୍ମଦିନ ହଉ ବା ନହେଲେ ବିବାହ ବାର୍ଷିକୀ, ଏଥିରେ ବର୍ଷରେ ଚାରିଥର ରକ୍ତଦାନ କରେ।
ବିବାହ
ଏବଂ ତା ସହିତ ବିଭିନ୍ନ ରକ୍ତଦାନ କାର୍ଯ୍ୟକ୍ରମ ସଚେତନତା ବିଭିନ୍ନ ସମୟରେ ବିଭିନ୍ନ ଗାଁରେ, ଗ୍ରାମାଞ୍ଚଳରେ ଯାଇକି ରକ୍ତଦାନ ଶିବିର କରିବା, ଇଏ ଗୋଟେ ନିଶା ଥିଲା।
ଆପଣ ଏଇ ଯୋଉ କଥା କହୁଛନ୍ତି ଯେ ରକ୍ତଦାନ କରିବା, ବୃକ୍ଷ ଗଛ ଲଗେଇବା, ଏଇ ଯୋଉ ଭଲ ପାଇବା ଗଛକୁ, ଏ କଥା କେବଳ ଯେ ଆପଣଙ୍କ ଭିତରେ ଥିଲା ସେ କଥା ନୁହେଁ। ବରୀ ଭଳି ଜାଗାରେ ଯୋଉ ନିଶା ନିବାରଣ ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆପଣ ଯେବେଠାରୁ ଏ ଦାୟିତ୍ୱରେ ଆସିଲେଣି, ଆପଣ ଅନେକ ସମୟ ଦେଖାଯାଏ ଯେ ସତ୍ୟ କର ହିଁ ଥିବେ ନିଶା ନିବାରଣ କାର୍ଯ୍ୟକ୍ରମରେ। ଆପଣଙ୍କୁ ସେମିତି କୋଉ ଘଟଣା ଆପଣଙ୍କୁ ଟାଣି ନେଇଥିଲା ଯେ ନାହିଁ, ଏ କଥାର ବିଲୋପ ଘଟିବା ଦରକାର?
ଦେଖନ୍ତୁ, ଏଇଟା ଗୋଟେ ନିଶା ନିବାରଣ କଥାଟା ଗୋଟେ ବହୁତ ବଡ଼ କଥା, କାରଣ ଗୋଟେ ପିଲାବେଳୁ ମଣିଷକୁ ବାଧ୍ୟ କରେ ତାର ଜୀବନଶୈଳୀଟା କେମିତି ତିଆରି ହେବ, ବାପା ମାଆଙ୍କ ଠାରୁ ସୃଷ୍ଟି ହୁଏ। ଏଇ କଥା ପାଇଁକି ମୁଁ ବାପା ବାହାରେ ଚାକିରି କରନ୍ତି, ଆପଣ ଜାଣିଥିବେ, ମୋର ବାପା ବାହାରେ ଚାକିରି କରୁଥିଲେ ଏବଂ ଯେଉଁ ସମୟରେ ଘରକୁ ଆସନ୍ତି, ବାପା ଟିକେ ମାନେ ଚାହା ପିଅନ୍ତି। ତେଣୁ ସେଇ ଚାହା ପିଇବା କଥାଟା ମୁଁ ମୋ ପରିବାରରେ ଯେତେବେଳେ ଛୋଟବେଳେ ଆମେ ସବୁ କ'ଣ ରୁଟି ଆଉ ବାସି ରୁଟି ଚାହା ଖାଉଥିଲୁ, ସେତେବେଳେ ମୋ ପିଇସି ଜଣେ ମୋତେ କହିଥିଲେ ଯେ ବାପ ଭଳିଆ ଚାହା ପିଇବା ଅଭ୍ୟାସ କରିଦେଲୁଣୁ, ବାପା ଯେମିତି ସବୁବେଳେ ଚାହା ପିଉଛନ୍ତି, ତୁ ବି ସେଇଭଳିଆ ଚାହା ପିଇବୁ। ଏଇ ପଦେ କଥା ମୋତେ ବହୁତ କଷ୍ଟ ଦେଇଥିଲା ଏବଂ ତାପରେ ପରେ ସେବେଠାରୁ ମୁଁ ଚାହା ତ ଛାଡ଼ିଥିଲି। ପରବର୍ତ୍ତୀ ସମୟରେ ମୋତେ ଦୁର୍ବଳତା ଆସିଲା ଏବଂ ଏନ୍ଏସ୍ଏସ୍ରେ ମୁଁ ଯେତେବେଳେ ଆପଣ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ରାଷ୍ଟ୍ରୀୟ ସେବା ଯୋଜନାରେ ଯେତେବେଳେ ମୁଁ ଥିଲି, ପ୍ରୋଗ୍ରାମ ଅଫିସର ହିସାବରେ କାର୍ଯ୍ୟ କରୁଥିଲି, ସେତେବେଳେ କିଛି ଓଡ଼ିଶାର ଭଲ ଯୁବକମାନେ ସେମାନଙ୍କ ସାଙ୍ଗେ ସଂସ୍ପର୍ଶରେ ଆସିଥିଲି ଏବଂ ସେମାନଙ୍କୁ ସହିତ ମିଶିକି ନିଶା ମୁକ୍ତି ଯୁବ ସଂକଳ୍ପ ବୋଲି ଗୋଟେ ଅନୁଷ୍ଠାନ କରିଥିଲୁ, ଯିଏ ଓଡ଼ିଶାକୁ ଗୁଟକା ବନ୍ଦ କରିବାରେ ସହାୟତା କରିଥିଲା, ସାହାଯ୍ୟ କରିଥିଲା। ସେଇଭଳି ଅନୁଷ୍ଠାନ ସାଙ୍ଗରେ ମିଶିଲା ପରେ ତାପରେ ଆପଣଙ୍କର ମିଳିତ ଓଡ଼ିଶା ନିଶା ନିର୍ମାଣ ଅଭିଯାନ ସହିତ ଯୋଡ଼ି ହେଇଥିଲି ଏବଂ ଯୋଡ଼ି ହେଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ନିଜ ଜନ୍ମମାଟି ବରୀକୁ ଆସିଲି ଏବଂ ସେଇ କାର୍ଯ୍ୟକ୍ରମଟାକୁ ଯୁବକମାନଙ୍କ ଭିତରେ ଦ୍ରୁତ ନେବାର ସୁଯୋଗ ମିଳିଛି, କାମ କରୁଛୁ ଆଉ।
ଏବଂ ବରୀରେ ଯେତେବେଳେ ଆପଣ ଆସିଲେ ବା ବରୀରେ ନିଶା ନିବାରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଲେ, ତ ଅନେକ ସମୟରେ ଦେଖାଯାଏ ଯେ ବରୀ ଅଞ୍ଚଳରେ ଯେଉଁ ଖଜୁରୀ ତାଳି, ଆଉ ଖଜୁରୀ ତାଳିର ବହୁଳ ବ୍ୟବହାର ହୁଏ ବା କିଛି ଶ୍ରମିକ ଶ୍ରେଣୀର ଲୋକମାନେ ତାକୁ ଅଧିକ ସମୟରେ ପିଅନ୍ତି ଏବଂ ସେ ମାଠିଆ ଗୁଡ଼ାକ ସବୁ ଟଙ୍ଗା ଯାଇଥାଏ ଖଜୁରୀ ଗଛରେ। ଏବଂ ଆପଣଙ୍କ ଭିତରେ ସେମିତି ଗୋଟେ ପରିବର୍ତ୍ତନ ଆସିଲା ଏବଂ ମାଠିଆ କୁ ନେଇ ଆପଣ ନିର୍ମାଣ କଲେ ଚଳଚ୍ଚିତ୍ର ଏବଂ ଯାହା ବେଶ ଆଦୃତ ହେଇଛି। ଏ ମାଠିଆ ଚଳଚ୍ଚିତ୍ର ନାମକରଣ ପଛରେ କ'ଣ କାରଣ ଥିଲା ଆଉ ନିଶା ନିବାରଣ ସହିତ ମାଠିଆର ସମ୍ପର୍କଟା କ'ଣ?
ମାଟିର ମହକ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ନିଶା ନିବାରଣ ପ୍ରତି କାମ କରିବାର ଯେଉଁ ରୁଚି, ସମାଜରେ ଯୁବକମାନେ ଯେଉଁଭଳି ଭାବରେ ବର୍ତ୍ତମାନ ନିଶାଗ୍ରସ୍ତ ହେଇକି ପ୍ରତ୍ୟେକ ଦିନ ଖବରକାଗଜ ହଉ ବା ଟିଭିରେ ହଉ ଆପଣ ଦେଖୁଥିବେ, କେଉଁଠି ନା କେଉଁଠି ଭଲ ଯୁବକମାନେ, ଯେଉଁଠି 18 ବର୍ଷ, 20 ବର୍ଷ, 22 ବର୍ଷ, 25 ବର୍ଷ ଯୁବକମାନେ ପ୍ରତ୍ୟେକ ଦିନ କେଉଁଠି ଦୁର୍ଘଟଣା କରିକି ମରୁଛନ୍ତି ତ କେଉଁଠି ଭଲ ଲୋକଙ୍କୁ ବି ମାରି ଦେଉଛନ୍ତି। ତେଣୁ ଏ ବିଷୟରେ ମୋର ଯିଏ ମାନେ ଜଣେ ମୋର ମୋତେ ଭଲ ପାଉଥିବା ବ୍ୟକ୍ତି ଏବଂ ଆମ ଅଞ୍ଚଳ ବରୀ ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ ଡକ୍ଟର ରାଜକିଶୋର ପଣ୍ଡା, ତାଙ୍କ ସାଙ୍ଗରେ ଏ ବିଷୟରେ ବହୁବାର ଆଲୋଚନା କଲା ପରେ ତାଙ୍କୁ ଛୁଇଁଥିଲା ଏ ଷ୍ଟୋରିଟି, ଏ କାହାଣୀଟି ଛୁଇଁଥିଲା ଏବଂ ସେ ନିଷ୍ପତ୍ତି ନେଲେ ଯେ ଏଇ ଫିଲ୍ମକୁ ଆମେ ଲୋକଲୋଚନକୁ ଆଣିବା ଏବଂ ସେ ମାଧ୍ୟମରେ ଆଣିଲେ ଏବଂ ମୋତେ କହିଲେ ଯେ ଯଦି ତମେ ଅଭିନୟ କରିବ ତାହେଲେ ସେ କଥାଟିକୁ ମୁଁ ଆଗକୁ ନେବି। ମୁଁ ସାର୍ଙ୍କ କଥା କାଟି ପାରିଲିନି ଏବଂ ସେ ମାଠିଆ ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ସେ ଯେଉଁ କାହାଣୀଟି ଥିଲା, ମୋର ବିଚାରଟା ଥିଲା, ସେ ବିଚାରଟାକୁ ଡକ୍ଟର ରାଜକିଶୋର ପଣ୍ଡା ତାକୁ ମାଠିଆ ଚଳଚ୍ଚିତ୍ର ନାଁରେ ଆଣିଥିଲେ ଏବଂ ସେଇଟା ଲୋକମାନଙ୍କ ଭିତରେ ବହୁତ ଆଦୃତ ହେଇଛି। ସେଥିପାଇଁ ଡକ୍ଟର ରାଜକିଶୋର ପଣ୍ଡାଙ୍କୁ ବହୁତ କୃତଜ୍ଞତା ଦେବି।
ଦର୍ଶକ ବନ୍ଧୁ, ଆପଣ ସତ୍ୟବାବୁଙ୍କ କଥା ଜାଣୁଥିଲେ। ସେ କେବଳ ଏଆଇ ଭିତରେ ସୀମିତ ନାହାନ୍ତି, ଏମିତି କିଛି କାମ ସେ କରିଛନ୍ତି ଯେଉଁ କାମ ପାଇଁ ତାଙ୍କୁ ସବୁଦିନେ ସବୁ ଅଞ୍ଚଳରେ ଲୋକେ ମନେ ରଖିଛନ୍ତି। ଆଉ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ସେ ଅନେକ କିଛି ଚେଷ୍ଟା କରୁଛନ୍ତି। ସତ୍ୟବାବୁ, ଆପଣଙ୍କୁ ଯେଉଁମାନେ ନିନ୍ଦୁକ, ଏ ପ୍ରସଙ୍ଗ କାହିଁକି ମନକୁ ଛୁଇଁଲା ଯେ ବେଳେବେଳେ ଦେଖାଯାଏ ଅନେକ ସମୟରେ ଆପଣ ମିଡ଼ିଆ ସାମ୍ନାକୁ ବସିଯାଆନ୍ତି, ଯୋଉଠି ଗୋଟେ ଆବଶ୍ୟକତା ରହିଛି, ପରିବର୍ତ୍ତନ ଆବଶ୍ୟକତା ରହିଛି, ସେଠି ଆପଣ ଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ତାକୁ ସାମ୍ନାକୁ ଆଣିଥାନ୍ତି। କିଛି ନିନ୍ଦୁକମାନେ କୁହନ୍ତି ସତ୍ୟ କର ମିଡ଼ିଆକୁ ହାଇଲାଇଟ୍ କରିବା ପାଇଁ ଏସବୁ କାମ କରୁଛି। ଏ କଥାର କ'ଣ ଉତ୍ତର ଦେବେ?
ଦେଖନ୍ତୁ, ସେଇଟା ବି ମୁଁ ମୋ ନିନ୍ଦୁକମାନଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ସେ ମୋତେ ପ୍ରତିଟି ପାଦରେ ସେମାନେ ମୋତେ ଜଗିଛନ୍ତି। ତେଣୁ ମାନେ ମୋ ଚାକିରି ଛାଡ଼ିକି ଯେତେବେଳେ ମୁଁ ଆସିଲି ସେବା କରିବା ପାଇଁ ବରୀକୁ, ପ୍ରତିଟି ପାଦରେ ମୋ ପାଇଁ ମାନେ ଯେମିତି କୁହନ୍ତି କଣ୍ଟା ଅଛି, କଣ୍ଟା ଭଳି ଜଗିଛନ୍ତି। ତେଣୁ ନିନ୍ଦୁକମାନେ ଅଛନ୍ତି ବୋଲି ମୁଁ ଗୋଟେ ଭଲ ମଣିଷ ହିସାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଯଦି ନିନ୍ଦା ନଥାନ୍ତା, ମୋତେ ଜଗୁନଥାନ୍ତେ ସେମାନେ, ହୁଏତ ମୁଁ ଆଜି ଏଇ ସତ୍ୟରେ ପହଞ୍ଚି ନଥାନ୍ତି।
ନିଶ୍ଚିତ ଭାବରେ ସେମାନେ କହିବାକୁ ଗଲେ ଯୋଉ ନାଁ, ଲମ୍ବା ନାଁଟାକୁ ଛୋଟ କରିବାରେ ସେମାନଙ୍କର ମଧ୍ୟ ଭୂମିକା
ବହୁତ ଅଛି। ସେମାନଙ୍କର ଭୂମିକା ବହୁତ ଅଛି।
ଆପଣ ଚାକିରି ଅନେକ ଚାକିରି କରିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଚାକିରିରେ ଆପଣ ନାହାନ୍ତି। ଯଦି ରାଜ୍ୟ ସରକାରଙ୍କ ଯେଉଁ ବହୁଳ ପ୍ରସାରିତ ହେଉଥିଲା ବିଜୁ ଯୁବ ବାହିନୀ, ଯାଜପୁର ଜିଲ୍ଲାର ମୁଖ୍ୟ ଭାବରେ ଦାୟିତ୍ୱ ନେଇଥିଲେ। ପରବର୍ତ୍ତୀ ସମୟରେ ଟ୍ରେନର ହିସାବରେ ଆପଣ ନ୍ୟାସନାଲ ଟ୍ରେନର କୁହନ୍ତୁ, ଷ୍ଟେଟ୍ର ଟ୍ରେନର କୁହନ୍ତୁ, ଆପଣ ଅନେକ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି, ମାନେ ପ୍ରଶିକ୍ଷକ ହିସାବରେ ଆପଣ ପ୍ରଶିକ୍ଷଣ ଦେଉଛନ୍ତି। ତାପରେ ଆପଣଙ୍କର ଘରେ ଆଉ 95 ବର୍ଷର ଜେଜେବାପା ଅଛନ୍ତି, ମା ବି ଅଛନ୍ତି, ଆଉ ବାପା, ବୋଉ, ଭାଇ, ପୁଅ, ଝିଅ, ସ୍ତ୍ରୀ ସମସ୍ତେ ଅଛନ୍ତି। ୟାକୁ କେମିତି ସମୟ ଦେଉଛନ୍ତି ଆଉ ଏପଟେ ସମାଜ ସେବା ପାଇଁ କେତେ ସମୟ ବାଣ୍ଟୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ଘରେ ବାହାରି ଆସିଲା ପରେ ମୁଁ ଘର କଥା ଭୁଲିଯାଏ। କାରଣ ଏ ସମାଜ ଯେତେ ଭଲ ପାଇବା ଦେଇଛି, ଯେତେ ସ୍ନେହ ଦେଇଛି, ମମତା ଦେଇଛି ଏବଂ କାମ କରିବାର ଯେଉଁ ପୁରା ବରି ଅଞ୍ଚଳ, ଯେଉଁଠି ମା ରମାଦେବୀ ଗୋପବନ୍ଧୁ ଚୌଧୁରୀ ଗୋଟେ ଆରମ୍ଭ କରିଥିଲେ ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ଆମେ ବିଶେଷ କରିକି ହାତକୁ ନେଇଛୁ ଏବଂ କାମ କରିବା ଭିତରେ କେତେବେଳେ ରାତି 11ଟା ହେଇଯାଏ ସେ କଥା ମନେ ପଡ଼େନି। ସେଥିପାଇଁ ବହୁତ ଧନ୍ୟବାଦ ଦେବି ଯିଏ ମୋର ଜେଜେ ଜେଜେମା ଅଛନ୍ତି। ଜେଜେ ଆପଣଙ୍କର ଜାଣିଥିବେ, ପଣ୍ଡିତ ଗାୟକ ପୀତାମ୍ବର କର। ଆଉ ଜେଜେମା ମୋର ଯିଏକି ସେ ବି 90 92 ବର୍ଷରେ ଅଛନ୍ତି। ଏବଂ ବାପା ତ ବାହାରେ ଚାକିରି କରୁଥିଲେ, ଏବେ ରିଟାୟାର୍ଡ଼ ହେଇକି ଆସିଲା ପରେ ମୋତେ ଆଉ ଟିକେ ସୁଯୋଗ ମିଳିଛି, ମୁଁ କାମ କରିବାର ସୁଯୋଗ ପାଉଛି। କାରଣ ଗୋଟେ ସମୟରେ ଜେଜେବାପା ଯଦିଓ ସବୁ କଥା ବୁଝିପାରୁଥିଲେ, କିନ୍ତୁ ମୋତେ ଲାଗୁଥିଲା କି ଯେ କିଛି ଦାୟିତ୍ୱ ମୋତେ ଘରର ଅଛି କରିବା ପାଇଁ। ଏବେ ବାପା ଆସିଗଲା ପରେ ମୋତେ କିଛି ଦାୟିତ୍ୱର ବୋଝ ନାହିଁ, ଘରର ବୋଝ ନାହିଁ। ଆଉ ଧନ୍ୟବାଦ ଦେବି ଯିଏ ସହଧର୍ମିଣୀ, କାରଣ ମୋର ଅଭାବଟା, ଯେଉଁ ଦିନ ବେଳାର ଅଭାବଟାକୁ ସେ ଅନୁଭବ କରନ୍ତି ନାହିଁ। ଜେଜେବାପା, ଜେଜେମା, ବାପା ବୋଉଙ୍କ ସେବାରେ, ପିଲା ସାଙ୍ଗରେ, ପୁଅ ସାଙ୍ଗରେ ସମୟ କାଟନ୍ତି। ସାନ ଭାଇଟି ମଧ୍ୟ ସିଏ ସୁଯୋଗ୍ୟ, କାରଣ କେବେ ମୋର ସମୟର ଅଭାବଟା ଘର ଉପରେ ନ ପଡ଼ୁ, ସେ କଥା ସେ ସବୁବେଳେ ଜଗିକି ଥାଏ।
ଯୋଉ ସହଧର୍ମିଣୀ କଥା ଆସିଲା ଆଉ ସମାଜ ସେବା କଥା କହୁଛନ୍ତି, ଗାନ୍ଧିଜୀ କଥା କହୁଛନ୍ତି, ଆପଣ ଆକ୍ଚୁଆଲି ଭଲ ପାଇ ବାହା ହେଇଥିଲେ ନା ପାରମ୍ପରିକ ପ୍ରସ୍ତାବ ଅନୁସାରେ ବାହା ହେଇଥିଲେ?
ଦେଖନ୍ତୁ, ଯେହେତୁ ଘରେ ମୋର ଜେଜେବାପା ଜେଜେମା ଅଛନ୍ତି, ବାପା ବୋଉ ଅଛନ୍ତି, ଘରର ବଡ଼ ପୁଅ, ମୋର ପରିବାରର ବଡ଼ ପୁଅ ହିସାବରେ ନିଷ୍ପତ୍ତି ମୋ ଜେଜେବାପା ନେଇଥିଲେ। ଏବଂ ଜେଜେବାପା ଯେତେବେଳେ ନେଇଥିଲେ, ମୁଁ ବିଦେଶରେ ଥିଲି। ଯେ କାଠମାଣ୍ଡୁ, ନେପାଳ ଦେଶର କାଠମାଣ୍ଡୁରେ ଥିଲାବେଳେ ମୋ ଜେଜେବାପା ନିଷ୍ପତ୍ତି ନେଇଥିଲେ। ତେଣୁ ମୁଁ ଭାବୁଛି ବୋଧେ ଏଇ ଯୁବପିଢ଼ି ହିସାବରେ ବେଦୀ ଉପରେ ବର କନ୍ୟାକୁ ଦେଖିବା ଗୋଟେ ବୋଧେ ବହୁତ କମ୍ ଦେଖାଯାଆନ୍ତି।
ଆପଣ ପ୍ରଥମ ଥର ପାଇଁ ଦେଖିଲେ
ବେଦୀ ଉପରେ।
ଆପଣ ବାସ୍ତବିକ ସତ କଥା, କାରଣ ଆମେ ଏଇ ପିଢ଼ିରେ ତ ସେ କଥା ବହୁତ ମାତ୍ରାରେ କମିଛି। ତ ସେତେବେଳେ ଆପଣ ଏଇସବୁ କାମ ଯେତେବେଳେ କରୁଛନ୍ତି, ସେଥିପାଇଁ ଆପଣ କହୁଛନ୍ତି ଯେ ଆପଣଙ୍କର ପତ୍ନୀ କିଛି ମାତ୍ରାରେ ଆପଣ ସହଯୋଗ କଲେ, ଯେଉଁଥିପାଇଁ ଆଉ ଟିକେ ଫ୍ରିଡ଼ମ୍ ପାଇଲେ। କିଛି ମନ କଷ୍ଟ ହେଇନି ଏଇ କାମ କଲାବେଳେ ଆପଣ ଭାଙ୍ଗି ପଡ଼ିଥିବେ, ଅଟକି ଯାଇଥିବେ, ଆଉ ଆଗକୁ ଯିବାକୁ ଇଚ୍ଛା ହେଇନଥିବ, ସେମିତି କିଛି ମନ ଭିତରେ ନାହିଁ?
କଷ୍ଟ ତ ବହୁତ ଅଛି, ନାଇଁ କହିଲେ ହେବନି। ଯେମିତି କହୁଥିଲେ, ନିନ୍ଦୁକମାନେ ଯେତେବେଳେ ଗୋଟେ ଭଲ କାମ କରିକି ଆସିଥିବେ, କିନ୍ତୁ ରାତି 2ଟା ବେଳେ କାମ ସାରିକି ଆସିକି ଶୋଇଥିବେ, ସକାଳ ହେଲା ବେଳକୁ ଗୋଟେ ଆସିକି ନିନ୍ଦା ପହଞ୍ଚିଥିବ ଯେ ସେଠି ସତ୍ୟ ଥିଲା ବୋଲି ଏମିତି ହେଇଗଲା। ଏମିତି ଗୋଟେ ନିନ୍ଦା ହେଇଯାଏ, କିଛି ମିଛ ପ୍ରଚାର ହେଇଯାଏ। ସେଇ କଥାଟା ଶୁଣିଲେ ବେଳେବେଳେ କଷ୍ଟ ହୁଏ। କିନ୍ତୁ ପରିବାର ସହିତ କିଛି ବନ୍ଧୁମାନେ ମୋର ଯେଉଁମାନେ ଅଛନ୍ତି ବିଭିନ୍ନ ସ୍ତରରେ, ସେମାନେ ମୋତେ ବହୁ ସମୟରେ ସହଯୋଗ କରିଛନ୍ତି ଏବଂ ମାନେ ମୋତେ ମୋ ମାଇଣ୍ଡ ୱାଶ୍ କରିଛନ୍ତି। କଥା ହେଉଛି, ଦେଖନ୍ତୁ, ମୋର ବିଚାର ହେଉଛି ଯେ ଆପଣ ବସିଛନ୍ତି, ଖାଉଛନ୍ତି, ଚାଲୁଛନ୍ତି, ଯାଉଛନ୍ତି, ନିଜର କାମ କରୁଥିଲା ବେଳେ ଯେତେବେଳେ ଆପଣ ଗୋଟେ ଏମିତି କିଛି କାମ କରନ୍ତୁ, ସେଇଟା ଆପଣଙ୍କର ସମାଜରେ ଗୋଟେ ପରିବର୍ତ୍ତନ ସ୍ରୋତ ହଉ, ସେଇ କାମଟାକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ତେଣୁ ଏ ନିନ୍ଦା ପ୍ରଶଂସାକୁ ଜମା ଆଉ ଗୁରୁତ୍ୱ ଦେଲା ଭଳି ଆଉ ନାହିଁ। କାରଣ ଆ ଭିତରେ 15 ବର୍ଷ ହେଇଗଲାଣି। ଆଉ 15 ବର୍ଷ ଭିତରେ ବହୁ ନିନ୍ଦା, ବହୁ ଅପବାଦ, ବହୁତ ଭଲ କଥା ବି ଶୁଣାଯାଇଛି। ତେଣୁ ନିନ୍ଦା ନିନ୍ଦା ବାଟରେ ପଳାଉଛି, ଭଲ କାମ ଭଲ ବାଟରେ ଯାଉଛି। କିନ୍ତୁ ଗୋଟେ କଥା ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବି, ଯେଉଁଦିନ ଆପଣ ଗୋଟେ କିଛି ଭଲ କାମ କରିଛନ୍ତି ନା, ଆପଣଙ୍କ ରାତିର ନିଦଟା ସେଇଭଳି ହବ, ସେଥିରେ କେବଳ ଭଲ କାମ କରିଥିବା ଲୋକଟା ହିଁ ବୁଝିପାରିବ।
ବାସ୍ତବିକ ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଯେ ଭଲ କାମ କରେ, ସେ ନିଶ୍ଚିତ ଭାବରେ ତାକୁ ଶାନ୍ତି ନିଦ୍ରା ହୁଏ। ଯୋଉ କଥା ସତ୍ୟ କହୁଥିଲେ, ଆମେ ଅଧିକ ଆଲୋଚନା କରିବା। ଏବେ ନେଇଯିବା ଗୋଟେ ଛୋଟିଆ ବିଜ୍ଞାପନ ବିରତି।
ମାଟିର ମହକ।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଦର୍ଶକ ବନ୍ଧୁ। ଆମ ସହିତ ଅଛନ୍ତି ସାମାଜିକ କର୍ମୀ, ସମାଜରେ ସଚେତନତା କରୁଥିବା, ସଚେତନ କରୁଥିବା ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ ସତ୍ୟରଞ୍ଜନ କର ସହିତ କର। ଆମେ ଯୋଉ ଆଲୋଚନା କରୁଥିଲେ ଯେ ଆପଣ କେବଳ ଯେ ଗଛ ଲଗାଉଛନ୍ତି, ରକ୍ତଦାନ କରୁଛନ୍ତି, ସେ ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହେଇଛନ୍ତି, ସେ କଥା ନୁହେଁ। ଅନେକ ସମୟରେ ଦେଖାଯାଏ ରାସ୍ତା କଡ଼ରେ ଯେଉଁ ଦୁର୍ଘଟଣା ଘଟେ, ଦୁର୍ଘଟଣା ପରବର୍ତ୍ତୀ ମୁହୂର୍ତ୍ତର ଯେଉଁ ସ୍ଥିତି, ଲୋକମାନେ ପଳେଇ ଯାଇଥାନ୍ତି ଆଉ ଦୁର୍ଘଟଣାଗ୍ରସ୍ତ ହେଇଥିବା ବ୍ୟକ୍ତି ଜଣକ ଯନ୍ତ୍ରଣା ଛଟପଟ ହେଉଥାଏ। ସେମାନଙ୍କୁ ଠାବ କରିବା, ସେମାନଙ୍କୁ ନେବା ଏବଂ ଡାକ୍ତରଖାନାରେ ପହଞ୍ଚାଇବା, ଚିକିତ୍ସା କରିବା କ୍ଷେତ୍ରରେ କୋଉଠି ନା କୋଉଠି ସତ୍ୟ କରିଥାନ୍ତି। ଏଇ ଯୋଉ ସେବା କରିବା, ଏଇ ସମୟରେ ଲୋକ ଭୟରେ ଥାନ୍ତି, କାଳେ ଅସୁବିଧା ହେଇଯିବ, ଆଉ ଆପଣ ସେ ସବୁ ଭ୍ରୂକ୍ଷେପ ନ କରିକି ସେବା କରନ୍ତି। ଏ ଇଚ୍ଛା କେବେ ଆପଣଙ୍କ ଭିତରେ ଆସିଥିଲା?
2015 ମସିହା ଏପ୍ରିଲ 1 ତାରିଖ ଦିନ ମୋର ସାନ ଭାଇ ଦେବବ୍ରତ ରଥ ଗୋଟେ ସଡ଼କ ଦୁର୍ଘଟଣାରେ ସେ ଚାଲି ଯାଇଥିଲେ। ତ ସେବେଠାରୁ ମୁଁ ଅନୁଭବ କଲି ଯେ ଯଦି ସେ ଯେତେବେଳେ ସଡ଼କ ଦୁର୍ଘଟଣା ହେଇଥିଲା, ଯଦି ସେ ଉପଯୁକ୍ତ ଚିକିତ୍ସା ପାଇଥାନ୍ତେ, ତାହେଲେ ତାଙ୍କର ଦେହାନ୍ତ ହେଇନଥାନ୍ତା। ତ ସେବେଠାରୁ ମୁଁ ନିଷ୍ପତ୍ତି ନେଲି ଯେ ଯେତେ ଆଇନ ମୋ ବିରୁଦ୍ଧରେ ଯାଉ ପଛେ, ସେବେଠାରୁ ଯେତେବେଳେ ଯେଉଁଠି ମୁଁ ସୁଯୋଗ ପାଇଛି, ସେତେବେଳେ ମୁଁ ସବୁ କାମକୁ ପଛରେ ପକାଇ ଆଗେ ସେଇ କାମ କରେ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ସବୁ ଦର୍ଶକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ଯଦି ରାସ୍ତାଘାଟରେ ସେଭଳି ଗୋଟେ ଦୁର୍ଘଟଣା ହେଇଥିବା ଲୋକକୁ ପାଉଛନ୍ତି, ଯିଏ ଯନ୍ତ୍ରଣା ଛଟଛଟ ହେଉଛନ୍ତି, ତାଙ୍କୁ ତୁରନ୍ତ ଆପଣ ମେଡ଼ିକାଲକୁ ନେଇକି ଯାଆନ୍ତୁ ଏବଂ ମେଡ଼ିକାଲରେ ଆପଣଙ୍କ ଚିକିତ୍ସା ଦେଲେ ହୁଏତ ସେ ଖୁବ୍ ଶୀଘ୍ର ଭଲ ହେବ। ଏବଂ ତାର ମାନେ ତାର ପ୍ରମାଣ ହେଉଛି ମୁଁ ନିଜେ, କାରଣ ବହୁ ଲୋକଙ୍କୁ ମୁଁ ମେଡ଼ିକାଲରେ ମାନେ ରାସ୍ତା ଉପରୁ କୋମା ଅବସ୍ଥାରେ ନେଇକି ମେଡ଼ିକାଲରେ ଚିକିତ୍ସା କରିକି ତାକୁ ଭଲ କରିକି ପୁଣି ସେମାନେ ଘରକୁ ଆସିଛନ୍ତି। ଆକୁ ମୁଁ ଆଖିରେ ଦେଖିଛି ଏବଂ ନିଜେ କରିଛି, ତେଣୁ ମୁଁ ଅନୁଭବୀ। ଆଉ ଆଗରୁ ତା ପାଇଁ ଆଇନ ଥିଲା, ପୋଲିସ ଆପଣଙ୍କୁ ପଚରା ଉଚରା କରୁଥିଲା। ଏବେ କୌଣସି ଆପଣଙ୍କୁ ପଚରା ଉଚରା କେହି କରିବେ ନାହିଁ। ଆଉ ଯଦି ଭାବୁଛନ୍ତି ଯେ ଆପଣ ରୋଗୀଟିକୁ ନେଇକି ଆପଣ ମେଡ଼ିକାଲ ଯାଆନ୍ତି, ଡାକ୍ତରଖାନା ନିଅନ୍ତି, କୌଣସି ଗାଡ଼ି ବ୍ୟବହାର କରନ୍ତି, ସେ ଗାଡ଼ିର ପଇସା ମଧ୍ୟ ଆପଣଙ୍କର ବିଭାଗୀୟ ଯେଉଁମାନେ ଅଛନ୍ତି, RTO କୁହନ୍ତୁ ବା MVA, ଆପଣଙ୍କର ମଟର ଯେଉଁ ପରିବହନ ବିଭାଗ ସେ ପଇସା ଦେବ।
ପରିବହନ ବିଭାଗ।
କିନ୍ତୁ ହୁଏତ ଟିକେ ମିଳିବା କଷ୍ଟ ହେଇପାରେ। କିନ୍ତୁ ଗୋଟେ ବଡ଼ କଥା ନୁହେଁ, ଆପଣ ପଇସାଟା ବଡ଼ କଥା ନୁହେଁ, ଜୀବନଟେ ବଞ୍ଚେଇ ପାରିବେ, ଯୋଉ ଜୀବନ ପାଇଁ ଆପଣ ଜୀବନ ସାରା ଖୁସି ହେବେ ଯେ ଆପଣ କାହାର ଜୀବନ ବଞ୍ଚେଇ ପାରିବେ।
ଜୀବନ। ତ ସେ ଦୁର୍ଘଟଣା କଥା ଆସିଲା ବେଳେ ରକ୍ତ କଥା ମଧ୍ୟ ଆସୁଛି। ଓ ଅନେକ ସମୟ ଦେଖେ ଗୁଡ଼ାଏ ରକ୍ତ ମଧ୍ୟ ଆବଶ୍ୟକତା ପଡ଼େ ଏବଂ ଗୁଡ଼ାଏ ରକ୍ତ ମଧ୍ୟ ଦୁର୍ଘଟଣାରେ ଚାଲି ଯାଇଥାଏ। ସେଇ ରକ୍ତକୁ ଭରଣା କରିବା ପାଇଁ ବା ରକ୍ତ ପାଇଁ କେହି ମରି ନଯାଉ, ଏ କଥାକୁ ପ୍ରମାଣିତ କରିବା ପାଇଁ ଆପଣ ବିଭିନ୍ନ ସମୟରେ ଖୁସିର ମୁହୂର୍ତ୍ତରେ ରକ୍ତଦାନ କରିବା ପାଇଁ ପ୍ରବର୍ତ୍ତାଇବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କେତେ ସଫଳ ହେଇଛନ୍ତି?
ଦେଖନ୍ତୁ, ସଫଳ ବିଫଳ ତ ମୁଁ ବିଚାର କରିନି। ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ ଯେ blood donation for happy moments. ମୋର ଜଣେ ଆମେ ସାମାଜିକ କର୍ମୀ ଜଣେ ରାଜକନିକାର ରାଜେନ୍ଦ୍ର ଜେନାଙ୍କ ସହିତ ମିଶିକି ଆମେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲୁ ଏବଂ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଆଉ କେତେ ଗୁଡ଼ିଏ ଜିଲ୍ଲାରେ ସେ କାର୍ଯ୍ୟକ୍ରମ ଚାଲିଛି। Blood donation for happy moment ବୋଲି ଗୋଟେ କାର୍ଯ୍ୟକ୍ରମ, ଯେଉଁଥିରେ କି ଆପଣଙ୍କର ବିବାହ ବାର୍ଷିକ ହଉ, ଜନ୍ମଦିନ ହଉ, ପିଲାମାନଙ୍କ ଜନ୍ମଦିନ, ବାପା ମାଆଙ୍କ ଜନ୍ମଦିନ, ଏଇସବୁ କାର୍ଯ୍ୟକ୍ରମରେ ଆପଣ ନିଜେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ଗୋଟେ ଉତ୍ସାହିତ କରନ୍ତୁ ଏଇ କାର୍ଯ୍ୟକ୍ରମ କରିବା ପାଇଁ। ଆଜି ବି ମୁଁ ବେଶୀ ଖୁସି ହୁଏ ମୋ ବରୀ ଅଞ୍ଚଳରେ ଯେତେବେଳେ ରକ୍ତଦାନ କାର୍ଯ୍ୟକ୍ରମ ମୁଁ ଆରମ୍ଭ କରୁଥିଲି ସବୁ ଛୋଟ ଛୋଟ ଜାଗାରେ ବୁଲିକି, ସେତେବେଳେ ଲୋକମାନେ ଭାବୁଥିଲେ ଯେ ରକ୍ତ ଦେଲେ ରକ୍ତ କୁଆଡ଼େ ମାନେ ଖରାପ ହେଇଯିବ, କ'ଣ ହେବ, ଏମିତି ବିଭିନ୍ନ ପ୍ରଶ୍ନ ଉଠୁଥିଲା। କିନ୍ତୁ ବର୍ତ୍ତମାନ ଖୁସି ଲାଗୁଛି ଯେ ଆଜିର ଯୁବପିଢ଼ିମାନେ କାହାର ଜନ୍ମଦିନ ହେଲେ, ବିବାହ ବାର୍ଷିକ ହେଲେ ସେମାନେ ଯାଇକି ରକ୍ତଦାନ କରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼, ଯେଉଁ କଥା ଆପଣ କହୁଥିଲେ କେତେ ସଫଳ, ତେଣୁ ସେଇଥିରୁ ମୋତେ ମୁଁ ସଫଳ ବୋଲି ଭାବୁଛି। କେବଳ ମୁଁ ସଫଳ ନୁହେଁ, ଏଇ କଥାଟା ଯେତେ ଅଧିକ ମାତ୍ରାରେ ଆମର ଚାଲିବ, ଏତିକି ଯେତେ ଅଧିକା ଆର କ'ଣ ପ୍ରସାର ପ୍ରଚାର ହେବ, ତାହେଲେ ଆମେ ଏଇ କଥାଟା ସାଢ଼େ ଯେତେବେଳେ ଆମର 4 ଲକ୍ଷ 5 ଲକ୍ଷ ରକ୍ତ ଦରକାର ପଡ଼ୁଛି ବର୍ଷରେ, ସେଇ ହିସାବରେ ରକ୍ତ ଦାତା ମିଳୁନାହାନ୍ତି।
କମି ଯାଉଛନ୍ତି, ହଁ।
ତେଣୁ ସେଇ ହିସାବରେ ଇଏ ପ୍ରଚେଷ୍ଟାଟା ଫୁଲଫିଲ୍ ହେବ, ଯେଉଁଥିରେ କି ଆଉ ରକ୍ତ ଅଭାବରୁ କେହି ଜଣେ ମରିବେ ନାହିଁ।
ସତ୍ୟବାବୁ, କେବଳ ରକ୍ତ କଥା ନୁହେଁ କି ଦୁର୍ଘଟଣା କଥା ନୁହେଁ, ଅନେକ ସମୟରେ ଜୀବନ ରକ୍ଷା କରିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରୁଛନ୍ତି। ଯେମିତିକି ବାଲ୍ୟ ବିବାହ କରାଯାଉ, ଅଳ୍ପ ବୟସରେ ବାପା ମା ମାନେ ସେମାନଙ୍କ ଝିଅକୁ ଟେକି ଦେଉଛନ୍ତି ବା କୋଉଠି ନା କୋଉଠି ଲୁଚେଇ ଛୁପେଇକି ବାହାଘର କରିଦିଆଯାଉଛି। ବା ଏଇ ନିକଟରେ ଯଦି କହିବା, ଆମ ବରୀ ବ୍ଲକର ସେମିତି ଗୋଟେ ଘଟଣା ଘଟିଥିଲା, ଯେଉଁ ଘଟଣାକୁ ଆପଣମାନେ ପ୍ରତିରୋଧ କରିଥିଲେ ଏବଂ ନାବାଳିକା ବିବାହ ଅଟକା ଯାଇପାରିଥିଲା। ଏ କାର୍ଯ୍ୟକ୍ରମରେ ଆପଣ କେତେ ବାଟ ଯାଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏମିତି ଗୋଟେ ସ୍ରୋତରେ ପହଞ୍ଚିଗଲେଣି, କେଉଁଠି ଗୋଟେ ଭୁଲ କାମ ଯେତେବେଳେ ହେଉଛି, ସେତେବେଳେ ଆପଣମାନଙ୍କ ଭଲ ପାଇବା, ବରିବାସୀଙ୍କ ଭଲ ପାଇବାରେ ସତ୍ୟ କେଉଁଠି ନା କେଉଁଠି ଡକରା ପଡ଼ୁଛି ଏବଂ ସତ୍ୟ ଯାଇ ପହଞ୍ଚି ଯାଉଛି ବା ସତ୍ୟ କାନରେ ଖବର ପହଞ୍ଚି ଯାଉଛି। ଏବଂ ସତ୍ୟ କାନରେ ଖବର ପହଞ୍ଚିଛି ଯେଉଁଠି, ସେଠି ମୁଁ ନିଷ୍ଠାର ସହିତ ସେ କଥା ପାଇଁ ଲଢ଼େଇ କରୁଛି ଏବଂ ବହୁ ଜାଗାରେ ସଫଳ ହେଇଛି। ଏଇ ଯେଉଁ ଆପଣଙ୍କର କହୁଥିଲେ ବାଲ୍ୟ ବିବାହ, ସେ ବାଲ୍ୟ ବିବାହରେ ଏଇଠି ଆପଣଙ୍କର ବରୀ ଅଞ୍ଚଳରେ ଗୋଟେ ଘଟଣା ଘଟିଥିଲା, ଯେଉଁଠିକି ମୋ ଜୀବନ ପ୍ରତି ବିପଦ ମଧ୍ୟ ଥିଲା। ତାପରେ ବି ବହୁତ ଧୈର୍ଯ୍ୟର ସହିତ ଦିନ 2ଟା ବେଳୁ ରାତି 10ଟା ବେଳ ପର୍ଯ୍ୟନ୍ତ ଲଢ଼େଇ କଲା ପରେ ରାତି 10ଟା ବେଳେ ମାନେ ପୋଲିସ ବିଭାଗ ପହଞ୍ଚିକି ମୋତେ ସହଯୋଗର ହାତ ବଢ଼େଇଲେ ଏବଂ ତାପରେ କାର୍ଯ୍ୟକ୍ରମ ସଫଳ ହେଲା।
ବାଲ୍ୟ ବିବାହଟା ରୋକାଯାଇପାରିଲା।
ରୋକାଯାଇପାରିଲା। ଏବଂ ପ୍ରତିଟି ମୁହୂର୍ତ୍ତରେ ଏଇଟା ତ ଲୋକଲୋଚନକୁ ଆସିଥିଲା। ଅନେକ ଘଟଣା ଆମେ ଲୋକଲୋଚନକୁ ଆଣୁନାହୁଁ, କାରଣ ଯେହେତୁ ଝିଅଟିଏ, ତାର ବି ଅଧିକାର ଅଛି ବଞ୍ଚିବାରେ ଶାନ୍ତିର ସହିତ। ସେଥିପାଇଁ ଅନେକ ଅନେକ ଘଟଣା ଲୋକଲୋଚନକୁ ଆସେ ନାହିଁ। ତେଣୁ ପ୍ରତ୍ୟେକ ମାସରେ ଗୋଟେ ଯୋଡ଼େ ଏଇଭଳି କାର୍ଯ୍ୟକ୍ରମରେ ଲିପ୍ତ ହେଉଛୁ, ସମୟ ଦେଉଛୁ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଗୋଟେ ଅଳ୍ପ ବୟସର ପିଲାକୁ ଯଦି ଆମେ ବିବାହ ଦେଉଛନ୍ତି, ସେ ପିଲାଟି ଅନ୍ତତଃ ପକ୍ଷେ ଛୋଟ ପିଲାଟିଏ, ସେ ଯେତେବେଳେ ବିବାହ କରିବ ଏବଂ ମା ହେବ, ସେ ପିଲା ଜନ୍ମ କରିପାରିବ ନାହିଁ ଏବଂ ଶିଶୁଟିର ମୃତ୍ୟୁ ହେବା ସହିତ ମାର ମୃତ୍ୟୁ ହେବ। ଏଇ ଘଟଣା ଆମେ ଯାହା ପ୍ରତିଦିନ ଖବରକାଗଜ ଟିଭିରୁ ପଢ଼ୁଛନ୍ତି ବା ଜାଣୁଛନ୍ତି। ତେଣୁ ସେଥିପାଇଁ ମୁଁ ଅନୁରୋଧ କରିବି, ବାଲ୍ୟ ବିବାହ କରୁଥିବା ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଏଇ କାର୍ଯ୍ୟକ୍ରମରୁ ନିବୃତ୍ତ ରୁହନ୍ତୁ।
ସତ୍ୟବାବୁ, ଏଇ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ସମାଜର କାମ ପାଇଁ ଯେଉଁମାନେ କରୁଛନ୍ତି, ସମାଜକୁ ବିକାଶ କ୍ଷେତ୍ରରେ ନେବା ପାଇଁ କାମ କରୁଛନ୍ତି, ତ କହିବା ପୂଜ୍ୟ ପୂଜାର ମାଟି ହେଉଛି ବରୀ। ଏଇଭଳି ମହତ୍ କାମ କରୁଥିବା ଲୋକଙ୍କୁ, ମହାତ୍ମାମାନଙ୍କୁ, ମାଟିର ମହକମାନଙ୍କୁ ଆପଣ ମହକିତ କରନ୍ତି, ସମ୍ବର୍ଦ୍ଧିତ କରନ୍ତି ଏବଂ ପୂଜ୍ୟ ପୂଜାର ଆୟୋଜନ କରନ୍ତି। ଏ କ୍ଷେତ୍ରରେ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହିବେ।
ହଁ, ଦେଖନ୍ତୁ, ବରୀରେ 2015 ମସିହାରୁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପୂଜ୍ୟ ପୂଜା ପରିଷଦ ବରୀ ବୋଲି, ଯେଉଁଥିରେ ଯେଉଁମାନେ ପୂଜ୍ୟ ବିଜ୍ଞ ଲୋକ, ସେମାନଙ୍କର ସମୟରେ ସେମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କର ଯେଉଁ ଜୀବନୀକୁ ସଂଗ୍ରହ କରିବା ସହିତ ଯେଉଁମାନଙ୍କର ବିୟୋଗ ମଧ୍ୟ ହେଇଯାଏ ବିଜ୍ଞ ଲୋକମାନଙ୍କର, ସେମାନଙ୍କ ଏକାଦଶ ଏବଂ ଦ୍ୱାଦଶରେ ଗୋଟେ ପୂଜ୍ୟ ପୂଜାର ଆୟୋଜନ କରାଯାଏ। ସେଠି ସ୍ମୃତିଚାରଣ ସଭାଠୁ ଆରମ୍ଭ କରି ବିଭିନ୍ନ ଆପଣଙ୍କର ଯଦି ସ୍ମରଣିକା ହଉ ବା ଏଇ କାର୍ଯ୍ୟକ୍ରମ ଗୁଡ଼ିକ ନିରନ୍ତର ଭାବେ କରାଯାଏ।
ଏ ଯେଉଁ ଚାଇଲ୍ଡ ଲେବର, ଶିଶୁ ଶ୍ରମିକ କଥା କୁହାଯାଉ, ଜାତି ଜାତକ ଯୌତୁକର କଥା କୁହାଯାଉ, ଆଉ ହିନ୍ଦୁ ମୁସଲିମ ରାଇଟ୍ କଥା କୁହାଯାଉ, ଏସବୁ କଥା ବରୀରେ ଅନେକ ଘଟିଛି ଏବଂ ଅନେକରେ ସତ୍ୟ ଅଛନ୍ତି ତାର ସମାଧାନ ପାଇଁ। ଏସବୁ କେମିତି କ'ଣ ଆପଣ ଟ୍ୟାକେଲ୍ କରୁଥିଲେ?
ଦେଖନ୍ତୁ, ଯେଉଁ ଜାତି ଜାତକ ଯୌତୁକ ବା ହିନ୍ଦୁ ମୁସଲମାନ ମାନଙ୍କ ଭିତରେ ଯେଉଁ ଲଢ଼େଇର କଥା ଆସେ, ଗୋଟେ ବିଚାର ହେଉଛି, ଏ ବିଚାରଟି ଗାନ୍ଧୀ ବିଚାରଙ୍କର ବିଚାର ହେଇପାରେ, କିନ୍ତୁ ମୁଁ ତା ଭିତରେ ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ ସଲ୍ୟୁସନ୍ ରଖିକି ଆଜି ପର୍ଯ୍ୟନ୍ତ ସାମ୍ନା କରିଛି, ବଡ଼ ବଡ଼ ଦଙ୍ଗାକୁ ସାମ୍ନା କରିଛି। ଯଦି ସନାତନ ଧର୍ମର ଗୋଟିଏ ପ୍ରଥମ ଶ୍ଲୋକକୁ ଆସିବା, ତାହେଲେ ବସୁଧୈବ କୁଟୁମ୍ବକମର କଥା ଅଛି। ବସୁଧାରେ ଯେତେ ଲୋକ ସମସ୍ତେ ଯଦି ଗୋଟିଏ ମାର ସନ୍ତାନ ବା ଗୋଟିଏ କୁଟୁମ୍ବର, ତାହେଲେ ଏଠି ହିନ୍ଦୁ କିଏ, ମୁସଲମାନ କିଏ? ସେମାନେ କେଉଁଠି ନା କେଉଁଠି ଆମରି ଭାଇମାନେ। ତେଣୁ ଯଦି ଜଣେ ହିନ୍ଦୁ ଖରାପ କାମ କଲା ବା ଗୋଟେ ଭୁଲ କାମ କଲା, ସେଥିପାଇଁ ସବୁ ହିନ୍ଦୁମାନେ କାହିଁକି ଦଣ୍ଡ ପାଇବେ? ସେଇଭଳି ଯଦି ଜଣେ ମୁସଲମାନ ଭାଇ କିଛି ଗୋଟିଏ ଭୁଲ କରିଛି, ତା ପାଇଁ ସବୁ ମୁସଲମାନ ଭାଇମାନେ କାହିଁକି ଦଣ୍ଡ ପାଇବେ? ଏବଂ ଆପଣମାନେ ଜାଣିଛନ୍ତି, ଏ ହିନ୍ଦୁ ମୁସଲମାନଙ୍କୁ ଆଣିକି ଆଜିର ଦୁନିଆରେ କେଉଁଭଳି ଭାବେ ରାଜନୀତି କରାଯାଉଛି। କେବଳ ହିନ୍ଦୁ ମୁସଲମାନଙ୍କ ଭିତରେ ଲଢ଼େଇ ଲଗେଇକି ରାଜନୀତି କରୁଥିବାକୁ ବ୍ୟସ୍ତ ଥିଲାବେଳେ ଆପଣ ଧରି ନିଅନ୍ତୁ, ବରୀରେ ଗୋଟିଏ ସେମିତି ଘଟଣା ଘଟିଲା।
ଏବଂ ଜଣେ ହିନ୍ଦୁ ଭାଇ ଜଣେ ମୁସଲମାନ ଭାଇ ଭିତରେ ଝଗଡ଼ା ହେଲା, ସେ ଝଗଡ଼ାଟା କାଶ୍ମୀରରେ ପହଞ୍ଚିଯିବ, ହାଇଦ୍ରାବାଦରେ ପହଞ୍ଚିଯିବ, ବମ୍ବେରେ ପହଞ୍ଚିଯିବ, କାଲକାଟାରେ ପହଞ୍ଚିଯିବ, ଭାରତର ସବୁ ଜାଗାକୁ ପହଞ୍ଚିଯିବ ଖୁବ୍ କମ୍ ସମୟ ଭିତରେ। ତେଣୁ ଆମେ ଚେଷ୍ଟା କରୁ ଯେ ଏଇଟା ମୋର ନିଜର ଦାୟିତ୍ୱ ବୋଲି ଭାବିକି ଆମେ ଚେଷ୍ଟା କରୁ ବରିର ଘଟଣା ବରି ଭିତରେ ସୀମିତ ରଖିବା, ନହେଲେ ଏ ଘଟଣା ଗୋଟେ ଭାରତ ସାରା ଗୋଟେ ବିଭିନ୍ନ ଗଣ୍ଡଗୋଳ କରିବାକୁ ପଛେଇବ ନାହିଁ। ତେଣୁ ସେଇଟିକୁ ଭାବିକି ଆମେ ଏଇ ବସୁଧୈବ କୁଟୁମ୍ବକମର କଥାକୁ ନେଇକି ଆଜି ପର୍ଯ୍ୟନ୍ତ ଯେତେ ସମସ୍ୟା ହେଇଛି ତାକୁ ସମାଧାନ କରୁଛୁ।
ସତେବ ଆପଣ ଗୋଟେ ଡାକ୍ତରଖାନା ପ୍ରତିଷ୍ଠା ପାଇଁ ଅନେକ ସମୟରେ ଖବରକାଗଜରେ କଥା ବାହାରିଛି ଏବଂ ପ୍ରଶାସନକୁ ମଧ୍ୟ ଆପଣ ନୀତିଗତ ଭାବରେ ଦେଇଛନ୍ତି ଏବଂ ଗତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯେଉଁ ନିକଟରେ ସରିଛି, ତାକୁ ମଧ୍ୟ ଆପଣ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଯେଉଁ ପ୍ରତିବନ୍ଧକ କୋଉଠି ରହୁଛି ଡାକ୍ତରଖାନା ପ୍ରତିଷ୍ଠା କରିବା କ୍ଷେତ୍ରରେ?
ମୋ ବିଚାର ହେଉଛି ଯେ ଯଦି ସେଠି 1976 ମସିହାରେ 1 ଏକର 21 ଡିସିମିଲ ଜାଗା ଏବଂ 10,000 ଟଙ୍କା ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଗ୍ରାମବାସୀମାନେ ଦେଇଥିଲେ। ତେଣୁ ଆଜି ପର୍ଯ୍ୟନ୍ତ 45 ବର୍ଷ ହେଇଗଲାଣି, ନ ହେଇପାରିବାର ମୂଳ କାରଣ ହେଉଛି ଯେ ସ୍ଥାନୀୟ ରାଜନେତାମାନେ ଆକୁ ଇଚ୍ଛା ଦେଇନାହାନ୍ତି, ଯେଉଁଥିପାଇଁ କି ହେଇପାରିନି। ୟାକୁ ନେଇକି ସ୍ଥାନୀୟ ରାଜନେତାମାନେ ଆକୁ ନେଇକି ରାଜନୀତି କରୁଛନ୍ତି ବିଭିନ୍ନ ସମୟରେ, ଯେଉଁଥିପାଇଁ କି ଇଏ ମେଡ଼ିକାଲଟା ହେଇପାରୁନି। କିନ୍ତୁ ସୌଭାଗ୍ୟ ମୁଁ ଭାବୁଛି ଯେ ମୁଁ ଯେତେବେଳେ ଚାକିରି ବାକିରି ଛାଡ଼ିକି ଗାଁକୁ ଆସିଥିଲି, ସେଇଟା ଥିଲା ମୋର ବଡ଼ ମୁଦ୍ଦା ଥିଲା। ଏବଂ ସେଇ ମୁଦ୍ଦାକୁ ଧରିକି ମୁଁ ଚାକିରି ଛାଡ଼ିକି 2014 ମସିହାରେ ପଳେଇ ଆସିଥିଲି ଏବଂ 14 ମସିହାରେ ଆସିଲା ପରେ ବରିରେ କାମ ଆରମ୍ଭ କରିଥିଲି। ତାପରେ ବିଭିନ୍ନ ଏ ଯେଉଁ 7 ବର୍ଷ ଭିତରେ ଇଏ ସଂଗ୍ରାମକୁ ବହୁତ ବାଟ ଯାଇଥିଲେ ମଧ୍ୟ ବିଭିନ୍ନ ଚାପ, ବିଭିନ୍ନ କାର୍ଯ୍ୟକ୍ରମରେ ବହୁତ ବାଟ ଯାଇକି ମଧ୍ୟ ସରକାର ଏ କଥାକୁ ଶୁଣିନାହାନ୍ତି। ଯଦି ଆଜିର କଥା ସରକାର ଶୁଣୁଥିବେ, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏ ଲୋକଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ ମେଡ଼ିକାଲଟା ତାଙ୍କର ହକ୍ଟା ଆପଣ ଦିଅନ୍ତୁ।
ଏଇ ଯେଉଁ ମେଡ଼ିକାଲ ଯେଉଁ ଲୋକମାନଙ୍କର ପ୍ରାପ୍ୟ, ମାନେ ଯେଉଁମାନେ ତା ଉପରେ ନିର୍ଭର କରୁଛନ୍ତି, ମୋତେ କାହିଁକି ଲାଗୁଛି ଯେ ସେଠିକାର ଲୋକ, ସ୍ଥାନୀୟ ଲୋକମାନେ, ସେମାନେ ସେତିକି ଇଚ୍ଛା ପ୍ରକାଶ କରୁନାହାନ୍ତି କି ନା ତା ପଛରେ କିଛି କାରଣ ରହିଛି?
ଦେଖନ୍ତୁ, କଥା ହେଉଛି ଲୋକମାନେ ଯଦି ଇଚ୍ଛା କରୁନଥାନ୍ତେ, ତାହେଲେ 76 ମସିହାରେ 1 ଏକର 21 ଡିସିମିଲ, 1 ଏକର 21 ଡିସିମିଲ ଜାଗା ଏବଂ 10,000 ଟଙ୍କା ଦେଇଥାନ୍ତେ କାହିଁକି? ଲୋକମାନେ ଦେଇଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ ସେତିକି ଯୋଉ ଭଳି ଭାବରେ ଯୋଉ ରାଜନେତାମାନେ ବିଭିନ୍ନ ସମୟରେ ସେମାନଙ୍କୁ କ'ଣ କରନ୍ତି, ତାଙ୍କୁ ଭୁଆଁ ବୁଲାନ୍ତି, ସେ ଭୁଆଁ ବୁଲାରେ ସେମାନେ ଶିକାର ହେଇଯାଇଛନ୍ତି। ଏବଂ ଏବେ ଆମେ ଯେତେବେଳେ ମାନେ କ'ଣ ଗାନ୍ଧୀଙ୍କ ରାସ୍ତା ଦେଇକି ଯିବା ପାଇଁ ଆମେ ଲୋକମାନଙ୍କୁ କହିଲା ବେଳକୁ ଲୋକମାନେ ଆମକୁ ଟିକେ ଗ୍ରହଣ କରିବା ଡେରି ହେଉଛି। କିନ୍ତୁ ଏ ରାସ୍ତା ନିଶ୍ଚିତ ଭାବେ, ଏ ରାସ୍ତାକୁ ସାରା ବିଶ୍ୱ ମାନିଛି, ଗାନ୍ଧୀଙ୍କ ରାସ୍ତାକୁ ବିଶ୍ୱ ମାନିଛି। ମୋ ବିଶ୍ୱାସ ଅଛି, ଦିନେ ନା ଦିନେ ନିଶ୍ଚିତ ଇଏ ମେଡ଼ିକାଲ ହବ।
ସତ୍ୟ କ'ଣ ସ୍ୱପ୍ନ ରହିଛି, ଯେଉଁ ସ୍ୱପ୍ନ ଦେଖିଛନ୍ତି କିନ୍ତୁ ରାତି ପାଇନି?
ସେଇ ଗୋଟେ ସ୍ୱପ୍ନ, ଯେଉଁ ସ୍ୱପ୍ନ ଗାନ୍ଧୀ ଦେଖିଥିଲେ, ନିଶାମୁକ୍ତ ଭାରତ। ଇଏ ସ୍ୱପ୍ନ ଅଛି। ଇଏ ସ୍ୱପ୍ନ ଲୋକମାନେ ରାତିରେ ଶୋଇକି ଦେଖନ୍ତି, ଯେଉଁଟାକୁ ଆମେ ଦିନରେ ଦିନରେ ଦେଖୁ ଏବଂ ଲୋକଙ୍କ ସାଙ୍ଗରେ କଥା ହେଉଥିଲା ବେଳେ ଦେଖୁ, ଚାଲୁଥିଲା ବେଳେ ଦେଖୁ, ଗାଡ଼ିରେ ଯାଉଥିଲା ବେଳେ ଦେଖୁ। ଇଏ ହେଉଛି ଆମର ସ୍ୱପ୍ନ।
ଯୁବକମାନଙ୍କୁ କ'ଣ କହିବେ?
ଯୁବକମାନଙ୍କୁ କହିବି, ଆପଣମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ଯେଉଁଠି ଚାଲୁଛନ୍ତି, ଯେଉଁଠି ବସୁଛନ୍ତି, ଉଠୁଛନ୍ତି, ଏମିତି କାମ କରନ୍ତୁ ଯେ ଅନ୍ୟମାନଙ୍କ ପାଖରେ ଉଦାହରଣ ହେବେ। ଯେମିତିକି ସମାଜ ବର୍ତ୍ତମାନ ଯୁବକମାନେ ଆଜି ମୋବାଇଲ ଭିତରେ ସୀମିତ ହେଇଯାଉଛନ୍ତି, ଯେଉଁଟା ଆମ ସମୟରେ ଆମେ ଆଉଟଡୋର୍ ଗେମ୍ରେ ବ୍ୟସ୍ତ ରହୁଥିଲୁ, କିନ୍ତୁ ଆପଣ ଆଜିର ଯୁବକମାନେ ଇନଡୋର୍ ଗେମ୍ରେ ବ୍ୟସ୍ତ ରହୁଛନ୍ତି, ବ୍ୟକ୍ତିଗତ କାମରେ ବ୍ୟସ୍ତ ରହୁଛନ୍ତି। ନିଜେ ଆମେ ଜନ୍ମ ହେଇଛନ୍ତି ଏବଂ ଯିଏ ଯେଉଁ ମା ଜନ୍ମ ଦେଇଛି, ଯେଉଁ ମାଟିରେ ଆମେ ପାଦ ରଖିକି ବଡ଼ ହେଇଛନ୍ତି, ସେ ମାଟି ପାଇଁ, ସେ ମା ପାଇଁ, ସମାଜ ପାଇଁ କିଛି କରିବା।
ଜଣେ ସମାଜସେବୀଟିଏ ପୁରସ୍କାର ପଛରେ ଧାଇଁବା କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ସମାଜସେବୀ ଖାଲି ନୁହେଁ, ଦୁନିଆରେ ଆପଣ ପୁରସ୍କାର ପଛରେ ଧାଇଁବା ଦରକାର ନାହିଁ। ଆପଣ କାମ କରି ଚାଲନ୍ତୁ, ଆପଣଙ୍କ ପଛରେ ପୁରସ୍କାର ଧାଇଁବ। କାମ ଯଦି ଭଲ ହେଉଛି, କାମ ଯଦି କରୁଛନ୍ତି, ଆପଣଙ୍କ ପଛରେ ନିଶ୍ଚିତ ପୁରସ୍କାର ଧାଇଁବ। ଆପଣଙ୍କର ପୁରସ୍କାର ପଛରେ ଧାଇଁବାର ଆବଶ୍ୟକତା ନାହିଁ।
କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଆପଣ ନିକଟରେ ଗଣମାଧ୍ୟମରେ ଯୋଡ଼ି ହେଇଛନ୍ତି, ସାମ୍ପ୍ରତିକ ଗଣମାଧ୍ୟମକୁ ଆପଣ କେମିତି ଦେଖୁଛନ୍ତି?
ବଡ଼ ବିଚିତ୍ର ପ୍ରଶ୍ନ ମୋ ପାଇଁ ହେବ। ତଥାପି ମୁଁ ସେ ବିଚାର ଭିତରେ ନାହିଁ, କିନ୍ତୁ ଖାଲି ଏତିକି ମୋର ବିଚାର ଥିଲା ଯେ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ କିଛି ଲୋକଙ୍କ ସେବା କରିପାରୁଥିଲି ଏବଂ ଗଣମାଧ୍ୟମକୁ ଗୋଟେ ସେବା ବୋଲି ମନେ କରିକି ଗଣମାଧ୍ୟମକୁ ଆସିଛି ଏବଂ ଚେଷ୍ଟା କରିଛି ଗଣମାଧ୍ୟମ ମାଧ୍ୟମରେ କିଛି ସେବା କରିବା ପାଇଁ। ଏବଂ ଯାହା ସ୍ଥିତି ଅଛି, ସେ ସ୍ଥିତିରେ ମୁଁ ନାହିଁ।
ଦର୍ଶକ, ଆପଣ ବୁଝିପାରୁଥିବେ ସେ କଥା ସତ୍ୟବାବୁ କହିବାକୁ ଚାହୁଁଛନ୍ତି, ଯାହା ଇଙ୍ଗିତରେ ସେ ଅନେକ କଥା କହୁଛନ୍ତି। ତେବେ ସମୟ ତ ସଂକେତ ଦେଲାଣି, କାର୍ଯ୍ୟକ୍ରମକୁ ଆମକୁ ରଖିବାକୁ ପଡ଼ିବ। ସତ୍ୟବାବୁଙ୍କ ସାଙ୍ଗରେ ଆମେ ଏମିତି ଆଲୋଚନା କରୁଥିଲେ ସମୟ ଅଣ୍ଟିବନି। ଅନେକ କଥା ରହିଛି, ଯେଉଁ କଥା ଗୁଡ଼ାକୁ ଆମେ ସାମ୍ନାକୁ ଆଣିପାରିନାହାନ୍ତି। ନିଶ୍ଚୟ ଭାବରେ ଆମେ ପୁଣି ଥରେ ଏକାଠି ହେଲେ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କର ପ୍ରଶ୍ନ ନିଶ୍ଚୟ ସତ୍ୟବାବୁଙ୍କ ପାଖରେ ରଖିବୁ। ଆପଣ ଆସିଲେ, ଆମ ସହିତ ମିଶିଲେ ଏବଂ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ରତ୍ନଗିରି ନ୍ୟୁଜ୍ ତରଫରୁ ଆପଣଙ୍କୁ ଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ଥିଲେ ସତ୍ୟ, ଯାହାଙ୍କୁ ଆପଣମାନେ ଜାଣିଛନ୍ତି ସତ୍ୟରଞ୍ଜନ କର ଭାବରେ, ଜଣେ ସାମାଜିକ କର୍ମୀ, ଜଣେ ସାମ୍ବାଦିକ, ଜଣେ ଲେଖକ, ସଂଗଠକ, ନାଟ୍ୟକାର, ଅଭିନେତା, ଯାହା କହିଲେ ବି କମ ହେବ। ସେମିତି ନୂଆ ନୂଆ ଅତିଥିମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଆସିବି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ମାଟିର ମହକ।